Good morning, welcome to my channel Chinmayee Vlog. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଏତେ କଷ୍ଟ କରି ଭିଡ଼ିଓ ଦେଲା ପରେ ଯଦି ଆପଣମାନେ ନ ଦେଖିବେ, ଜମା ବି ଭଲ ଲାଗୁନି। ନିହାତି ମୋର ଯେଉଁମାନେ ସବସ୍କ୍ରାଇବର୍ ଆଉ ମୋର ଭିଉଅର୍ସ, ନିହାତି ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଟିକେ ଦେଖିବେ ଆଉ ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ। ଆଉ ଯେଉଁମାନଙ୍କ ପାଖରେ ମୋର ନୂଆ ବି, ସେମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ସକାଳର କାର୍ଯ୍ୟ। ତ ସକାଳର କାର୍ଯ୍ୟ ପରେ ରାତିରୁ ମାନେ ଭଲସେ ଶୋଇବା ହେଇନି, କାହିଁକିନା ଆପିର ଦେହ ଜମା ଭଲ ନାହିଁ। ତ ଟ୍ରେନ୍ର ଆସିଲେ ଆଉ ଟ୍ରେନ୍ରେ ଆସିବା ଏତେ ବାଟ ଗରମରେ ଚାଲି ଆଉ ଏଠି ବହୁତ ଥଣ୍ଡା। ଥଣ୍ଡାରେ ତ ଫାଷ୍ଟ ଜ୍ୱର ହେଇଗଲା, ତାପରେ ଏବେ ଝାଡ଼ା ବାନ୍ତି, ମାନେ ଏତେ ମୁଣ୍ଡ ମୋର ପୁରା ଖରାପ। ବର୍ତ୍ତମାନ ପାଇଁ ସେ ହେଉଛି ମୋ ନାନୀ ନେଇକି ତାକୁ ହସ୍ପିଟାଲ ଯାଇଛନ୍ତି। ଆଉ ତ ହସ୍ପିଟାଲ ଏଇଠୁ 1 କିଲୋମିଟର ଦୂର। ତ ପାଖରେ ଗୋଟେ ହସ୍ପିଟାଲ ବି ଅଛି, ତ ଗଭର୍ଣ୍ଣମେଣ୍ଟ, ସେ ପ୍ରାଇଭେଟ୍ ନେଇଗଲେ। ତ ଭାଇ ସିଏ ଦୁଇ ଜଣ ନେଇକି ଯାଇଛନ୍ତି। ତ ମୋତେ ତ ଟିକେ କାନାଡ଼ା ଆସେନି, ତ କାନାଡ଼ା ମୁଁ ବୁଝିପାରିବିନି, ତ ସେଥିପାଇଁ ସେମାନେ ନେଇକି ଯାଇଛନ୍ତି। ତ ବହୁତ ମାନେ ମନଟା ମୋର ସେଥିପାଇଁ ଭଲ ଲାଗୁନି। ରାତିରେ ଶୋଇବା ବି ନାହିଁ। ରାତିରେ ସେ 7-8 ଥର ଉଠିକି ସେ ଝାଡ଼ା ବାନ୍ତି, ଝାଡ଼ାକୁ ବାନ୍ତି, ତ ମନଟା ଜମା ଭଲ ବି ଲାଗୁନି। ତ ଏଇଭଳିଆ କଥା। ତ ଚାଲନ୍ତୁ, ଆଜି ସକାଳର କ'ଣ ବ୍ରେକଫାଷ୍ଟ ହେଇଛି, ତା ଆଗେ ବ୍ରେକଫାଷ୍ଟ ଦେଖାଇ ଦେଉଛି କ'ଣ ହେଇଛି। ତ ଏଠି ସମ୍ବର ବସିଛି। ତ ସମ୍ବର ମାନେ ଖାଲି ଛୁଙ୍କଟା ହେବ, ତ ରେଡ଼ି ହେଇକି ଅଛି। ତ ଏଠି ହେଉଛି, ଆପଣମାନେ ଜାଣିପାରୁଥିବେ, ଏଇଟା ପିଠଉ ଇଡ଼ଲି ହେବା ପାଇଁ, ସମ୍ବର ଆଉ ଇଡ଼ଲି ଆଉ ଚଟଣି। ଆଉ ଏଠି ମୁଁ ବନ୍ଧାକୋବିକୁ କାଟି ଦେଇଛି, ବନ୍ଧାକୋବି ଆଉ କୁନ୍ଦୁରି କାଟି। ତ ଏ କାମ ସବୁ ମୋର, କାହିଁକିନା ମୁଁ କରି ପକାଏ, ମୋତେ ଟିକେ ଭଲ ଲାଗେ କାଟା କାଟି ରୋଷେଇ ପାଇଁ। ତ ଦିଦି ସେଗୁଡ଼ା ହେଉଛି ଦିଅନ୍ତିନି, କିନ୍ତୁ ମୁଁ କରିଦିଏ। ମୋତେ ଟିକେ ଭଲ ଲାଗେ ସବୁ ସେଗୁଡ଼ା କରିବା ପାଇଁ। ତ ସିଏ ସବୁ ବାହାର କାମ, ସିଏ ତାର ତାଙ୍କ କାମରେ ଏଇନା ବହୁତ ବ୍ୟସ୍ତ ଅଛନ୍ତି ସିଏ। ଆଉ ସେଥିପାଇଁ ତ ସିଏ ବି ଏଠି ଗୋଟେ ଦୋକାନ କରିକି ସିଏ ବି ଗୋଟେ ବିଜନେସ୍ କରି ଚଲେଇଛନ୍ତି। ତ ସିଲେଇ ସେଣ୍ଟର ତାଙ୍କର ଗୋଟେ ଅଛି। ସିଏ ସବୁ ସେଠାରେ ପାର୍ଲରକୁ ସବୁ ବ୍ଲାଉଜ୍ ପଠାନ୍ତି। ତ ଆପଣମାନଙ୍କୁ ସେ ସେୟାର କରିବି ବ୍ଲାଉଜ୍ କେମିତି ମୋ ଭଉଣୀ କାଟନ୍ତି। ତ ସମ୍ବର ମୋତେ ତ ସମ୍ବର ବହୁତ ଭଲ ଲାଗେ, କାହିଁକିନା ମୁଁ ଫାଷ୍ଟ ଏଠି ଦୁଇଥର ସମ୍ବର ହେଲାଣି। ତ ଏଠି ସମ୍ବର ମୋତେ ବହୁତ ଭଲ ଲାଗେ। ସବୁବେଳେ ଏଠି ସମ୍ବର ହୁଏ, ତ ମୋତେ ସମ୍ବର ଟିକେ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜିକାଲି ସମ୍ବର ନିହାତି, ତ ଇଡ଼ଲି ହେଇଛି ମାନେ ସମ୍ବର ତ ନିହାତି ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଘର ଟିକେ କ୍ଲିନ୍ କରିଦିଏ, ସଫା କରିଦିଏ, କାହିଁକିନା ଏଠି ସବୁବେଳେ ଘର ସଫା, ତ ଏଇଭଳି ସେଇଭଳି, ମାନେ ମର୍ଣ୍ଣିଂରେ ବି ହେବ, ଇଭିନିଂରେ ବି ହେବ। ତ ସେଥିପାଇଁ ହେଉଛି ମୋତେ ଥଣ୍ଡା ବୋଲି ମୋ ଭଉଣୀ କିଛି କାମ କରତେ ଦେଉନି। ସିଏ ହେଉଛି ଏନ୍ଜୟ କରତେ ଆଇଛୁ, ଏନ୍ଜୟ କର, ଆଉ ସେ କାମ କରନା। ତଥାପି ସେ କେତେ ବି କାମ କରିବ, ଇଆଡ଼େ କରିବ, ସିଆଡ଼େ କରିବ, ନିଜକୁ ବହୁତ ଦୁଃଖ ଲାଗୁଛି। ଗୋଟେ ମଣିଷ କେତେ ଆଡ଼ୁ କାମ କରିବ? ତ ମୁଁ ସେଇଥିପାଇଁ ତ ନା ମୁଁ ପୋଛା ଟିକେ ଲଗେଇଦିଏ। ତ ଏଇଟା ତାର ମୁଁ ପୋଛା ଲଗେଇନି, ତ ସେଥିପାଇଁ କିଛି ନାହିଁ, ତଥାପି ତାର କ୍ଲିନ୍ ଟିକେ କରିଦେବା ସଫା। ତ ମୁଁ ଘର ଝାଡ଼ୁ କରିଦେଇଛି। ତ ସକାଳୁ ଝାଡ଼ୁ ହେଇଥିଲା, ପୁଣି ଏଇ ସାଥେ ଝାଡ଼ୁ ଆଉ ଥରେ ମୁଁ କରିଦେଲି। ତ ଆପିର ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ କ୍ଲିନ୍ ନିହାତି ଇନଫେକ୍ସନ୍ ହେଇଯିବ। ତ ଭଉଣୀ ବହୁତ ସେ ପ୍ରତି କେୟାରଫୁଲ୍, ତ ସେଥିପାଇଁ ମୁଁ ଆଉ ଥରେ ପୋଛା କରିଦେଉଛି। ଚାଲନ୍ତୁ, ମୁଁ ପୋଛା କରିଦିଏ। ତ କିଏ ଆସିଲାଣି ଦେଖି। ଅଙ୍କିତ ଏବେ ଯାଏ ଉଠିନି, ସେ ତାର ଶୋଇଛି, କୁମ୍ଭକର୍ଣ୍ଣ ଭଳିଆ ସେ ଶୋଇଛି, ସେ ଉଠିନି। ତ ଏଇନା ଘରେ କେହି ନାହାନ୍ତି, ପୁରା କ୍ଲିନ୍ କରିକି ଫ୍ୟାନ୍ ଦେଇଦେଲେ ଘର ପୁରା ସାଫ୍ ହେଇଯିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ତାକୁ ସେଥିପାଇଁ ପୋଛିଦେଲି। ମୋ ଦିଦି ମନା କଲେ କିଛି କରିବା ପାଇଁ, ତଥାପି ମୁଁ କରି କୁରା ଦିଏ। ଏକାଟିଆ ମଣିଷ, କେତେ ବି ସେ କରିବ ଏକୁଟିଆ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ କମେଣ୍ଟ କରିବେ ଆଉ ନିହାତି ଗୋଟେ କମେଣ୍ଟ କରିବେ। ତ ମୁଁ ବର୍ତ୍ତମାନ ପାଇଁ ପିଲୋରେ ରଖିଦେଇଛି, ମୋର ଷ୍ଟାଣ୍ଡ କରିଦେଇଛି ପିଲୋକୁ, କାହିଁକି ପିଲୋ ଏଠି ମୋର ମୋବାଇଲ ଷ୍ଟାଣ୍ଡ, ଆଉ ମୋ ମୋବାଇଲ ଷ୍ଟାଣ୍ଡ ବି ମୁଁ ଭାଙ୍ଗି ହେଇଛି ଘରେ ଭାଙ୍ଗି, ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ନୂଆଟେ ମୁଁ ମଗେଇଛି। ଚାଲନ୍ତୁ, ମୁଁ ଘର ମୋର ପୋଛା ସାରିଦିଏ। ତ କେମିତି ମୋର ଲାଇଫଷ୍ଟାଇଲ୍ ଚାଲିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମା ସ୍କିପ୍ କରିବେନି, ନିହାତି ଭଲ ପାଇବା ଦିଅନ୍ତୁ। ତ ଚାଲ, ମୋ କାମ ସାରିଦିଏ। ସାରି ସାରିଲା ପରେ ମୁଁ ଗାଧେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ପୁଣି ଇଟଲି ସମ୍ବର ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ବର୍ତ୍ତମାନ ପାଇଁ ସମ୍ବର ଆଉ ଇଟଲି ଚାଲିଛି। ତ ମୁଁ ଖାଇବିନି, ଖାଇବିନି ବୋଲି। ତ ମୁଁ ରେଡ଼ି ହେଇଗଲା, ଖାଲି ଇଟଲି ରେଡ଼ି ହେଇଗଲେ ବାସ୍ ଖିଆଯିବ। ତ ମୁଁ ଗାଧେଇକି ବର୍ତ୍ତମାନ ପାଇଁ ଆସିଗଲି। ତ ମୋର ଗାଧୁଆ ସରିଗଲା। ତ ବର୍ତ୍ତମାନ ପାଇଁ ଆପି ଏଇଠି ଶୋଇଛି, ତା ଦେହ ଜମା ଭଲ ନାହିଁ, ଏଠି ଶୋଇଛି। ମେଡ଼ିସିନ ଖାଲି ମାନେ 15-20ଟା ଖାଲି ମେଡ଼ିସିନ ବର୍ତ୍ତମାନ ପାଇଁ ଆସିଛି ତା ପାଇଁ। ତ ସିଏ ପୁରା ଯାଇଛି, ତା ଅବସ୍ଥା ପୁରା ନାହିଁ। ତ ଆଚ୍ଛା ବାବା, ମୁଁ ଆଗେ ଟେଷ୍ଟ କରିଦିଏ। ପୁରା ୟାମି। ପୁରା ସୁପର।
ଇଏ ମା ଗୁରି କ'ଣ କହୁଛି କହିଲ? କହୁଛି ଆ ତ ଯାଦୁ ଅଛି।
ପୁରା ଇଟଲି ସମ୍ବର ପୁରା ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା।
ଯାଦୁ ନାହିଁ ତ ନାନୀ, ମୋ ପାଖରେ ବି ଯାଦୁ ହେଇଗଲା।
ଖାଇଲା ତାପରେ ଯେଉଁ କଥା। ଏଟା ଗୋଟେ ଢୋଳି ହେଇଛି ତା ଦେହରେ। ସମୋସାଟା ମସ୍ତ ହେଇଛି।
ଛୁଆଗୁଡ଼ା ଖାଇବେ।
ଏଇଟା ମୋ ଭଉଣୀର ଦୋକାନ, ସିଲେଇ କରେ ସେ ଏଇଠି। ଏଟା ଖାଲି ଲୁଗା କେତେ, ଖାଲି ଆପଣମାନେ ଦେଖନ୍ତୁ କେତେ ଲୁଗା। ତ ଆପିର ଏଇଠି ମେଡ଼ିସିନ ଅଛି, ଗ୍ଲାସ୍ ଅଛି। ତ ଏବେ ସେ ଖାଉଥିଲା। ତ ତଳଠୁ ଉପର ଯାଏ ଖାଲି ଦେଖିବେ, ମାନେ ଆଉ 2 ମିନିଟ୍ ରେଷ୍ଟ ବି ନାହିଁ, ନା ଖାଇପାରୁଛି ନା ଶୋଇ ପାରୁଛି। ଯେଉଁଠି ଦେଖିବେ ଖାଲି ଲୁଗା, ଏତିକି ଲୁଗା ଅଛି ଖାଲି ସିଲେଇ କରିବା ପାଇଁ। ତ ତାର ଏଇଠି ସେ ବସିକି ସିଲେଇ କରେ। ତ ମୁଁ ସେଥିପାଇଁ ଏଇଠି ବସିକି ହେଉଛି ଆମେ ଖାଉଥିଲେ ସମୋସା ଆଉ ଭେଜ୍ ପପ୍ ଖାଉଥିଲେ ବାସ୍। ତ ଏଇଠି ଆପି ମୋ ପାଖରେ ଶୋଇପଡ଼ିଛି, କାହିଁକିନା ତା ଦେହ ଭଲ ନାହିଁ, ସେ ମେଡ଼ିସିନ ଖାଇକି ଟିକେ ଶୋଇଛି। ତ ତାକୁ ମୁଁ ଏଇଠି ଶୋଇ ଦେଇଛି। ତ ଏଇଠି ଟିକେ ମୋତେ ଭଲ ଲାଗେ, ଭଉଣୀ ଏଇଠି ବସେ, ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ପଳେଇ ଆସେ। ତ ଡ୍ରେସ୍ ଗୋଟେ ସିଲେଇ କରୁଥିଲା, 2ଟା ଡ୍ରେସ୍ ସିଲେଇ ସରିଲା, ପୁଣି ଆଉ ସବୁ ତା କେବେ ଯେ ଏଗୁଡ଼ା ସବୁ ସାରିବ ମୁଁ ନିଜେ ବି ଜାଣିନି। ମୁଁ ନିଜେ ବି ଦେଖି ସବୁ ପାଗଳ। ସେ କେତେବେଳେ କ'ଣ ଏଗୁଡ଼ା ସବୁ ସାରିବ ଏସବୁ। ଯେଉଁଠି ଦେଖିବୁ ଲୁଗାମୟ। ସନ୍ଧ୍ୟାବେଳେ ଗୋଟେ ଗରମା ଗରମ ଚାହା ବସେଇଦେଲି। ତ ବର୍ଷା ପାଗରେ ତ ବର୍ଷା ଢୁପ୍ ଢୁପ୍ ପକାଉଛି, ତ ସେଠାରେ ଗୋଟେ ଗରମ ଗରମ ଚାହା ତ ନିହାତି ଆବଶ୍ୟକ ହେଉଛି। ତ ମୁଁ ଚାହା ବସେଇଦେଲି। ତ ଚାହା ମୋର ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଛାଙ୍କିବା, ଚାହାଟାକୁ ପିଇବା।